ବିଜେପି ସରକାରକୁ ଅକଳରେ ପକାଇବାକୁ ମାସେ ଧରି କସରତ କରିଥିଲା କଂଗ୍ରେସ। ହେଲେ ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ଅଗ୍ରାହ୍ୟ ହୋଇଗଲା ଅନାସ୍ଥା ପ୍ରସ୍ତାବ। ଗୃହ ଆରମ୍ଭର ଦିନକ ପୂର୍ବରୁ ପ୍ରସ୍ତାବ ଆଣିନଥିବାରୁ ଗ୍ରହଣ କଲେନି ବାଚସ୍ପତି। ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ଧାରଣା। ରୋଚକ ହେଉଛି ନୂଆପଡ଼ା ରାଜନୀତି। ଘୋଷଣା ହୋଇନି ଉପନିର୍ବାଚନ ତାରିଖ, ତିନି ଦଳର କସରତ ଆରମ୍ଭ। ଢୋଲକିଆଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଭେଟିବା ପରେ ବିଜେଡି ଉପରେ ବିଜେପିର ଆଖି ନେଇ ବଢ଼ିଲା ଚର୍ଚ୍ଚା। ମୋହନ କହିଲେ, ନୂଆପଡ଼ାର ଦାୟିତ୍ୱ ମୋର। ରାଜ୍ୟରେ ମହିଳା ହିଂସା ଉପରମୁହାଁ। ଚମକାଇ ଦେଲା ବିଧାନସଭାରେ ଲିଖିତ ଉତ୍ତର। ବର୍ଷେ ଭିତରେ ରୁଜୁ ହୋଇଛି 37,000ରୁ ଅଧିକ ନାରୀ ନିର୍ଯାତନା ମାମଲା। ସେପଟେ ନିଜ ଦେହରେ କିରୋସିନ ଢାଳି ବଳଙ୍ଗା ପୀଡ଼ିତା ଆତ୍ମହତ୍ୟା କରିଥିବା ଗୃହକୁ ଜଣାଇଲେ ସରକାର। ଶାସକ ବିରୋଧୀ ମୁହାଁମୁହିଁ। ଶିଶୁ ମୃତ୍ୟୁକୁ ନେଇ ଦିନସାରା କ୍ୟାପିଟାଲ ହସ୍ପିଟାଲରେ ପ୍ରବଳ ଉତ୍ତେଜନା। ଡାକ୍ତରଙ୍କ ଅବହେଳାରୁ ପୁଅର ଜୀବନ ଚାଲିଯାଇଥିବା ଅଭିଯୋଗରେ ପରିବାର ଲୋକଙ୍କ ଧାରଣା। ଏମର୍ଜେନ୍ସି ୱାର୍ଡକୁ ଧସେଇ ପଶିଲେ ଆନ୍ଦୋଳନକାରୀ। 4 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅନୁମୋଦିତ ମାର୍ଗଦର୍ଶିକାରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ ଫେରିବ ଶ୍ରୀଜୀଉଙ୍କର ରତ୍ନ ଆଭୂଷଣ। ସ୍ଥାନାନ୍ତର ପାଇଁ 11 ଜଣିଆ ପ୍ରାଧିକୃତ କମିଟି ଗଠନ। କାଲି ସକାଳ 7ଟା 17ରୁ 11ଟା 17 ମଧ୍ୟରେ ଆରମ୍ଭ ହେବ ପ୍ରକ୍ରିୟା। 10ଟାରୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାରରୁ ଆଣିପାରିବେ ମହାପ୍ରସାଦ। ସୁଦୂର ମାଲକାନଗିରିରୁ ଆସିଲା ସୁଶାସନର ନମୁନା। ପ୍ରଥମ ଥର ପାଇଁ ଗାଁରେ ପହଞ୍ଚିଲା ପୁରା ପ୍ରଶାସନ। ଅଭିଯୋଗ ଶୁଣିଲେ ଜିଲ୍ଲାପାଳ ଓ ଏସ୍ପି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ସ୍ପଟରେ କଲେ ସମାଧାନ। ହିତାଧିକାରୀଙ୍କୁ ମିଳିଲା ସରକାରୀ ଯୋଜନାର ସୁବିଧା। ବିଭିନ୍ନ ବାହାନା କରି ବୀମା ଟଙ୍କା ଦେଉନାହାନ୍ତି କମ୍ପାନୀ। ଫୋନ୍ କଲେ ଉଠାଉନାହାନ୍ତି ବାବୁ। ବାରଦୁଆର ବୁଲି ହୀନସ୍ତା ହେଉଛନ୍ତି ଗୋପାଳକ। ମାତ୍ର 17% ଚାଷୀଙ୍କୁ ମିଳିଛି ବୀମା ରାଶି। ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଚୁପ୍ ବସିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ଏବଂ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ମୃତ୍ୟୁ ମାମଲାରେ ନୂଆ ଟୁଇଷ୍ଟ। ଆତ୍ମହତ୍ୟା କରିଥିବା ପୋଲିସ କମିଶନରଙ୍କ ସୂଚନା। ଯାଜପୁରରୁ ମୃତଦେହ ଆଣି ଚନ୍ଦକାରେ ଫୋପାଡ଼ିଥିଲେ ଅପହରଣକାରୀ। ଗଜପତିରୁ 4 ଗିରଫ। ସେପଟେ ଚାକିରି ନାଁରେ 1.5 କୋଟି ନେଇ ଜ୍ୟୋତ୍ସ୍ନା ରାଣୀ ଚମ୍ପଟ। କଂଗ୍ରେସର ଅନାସ୍ଥା ଉପରେ ଲାଗିଲା ଗ୍ରହଣ। ଆଜି ଦ୍ୱିତୀୟାର୍ଦ୍ଧରେ ଅନାସ୍ଥା ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିଛନ୍ତି। ପ୍ରସ୍ତାବ ଅଗ୍ରାହ୍ୟ ହେବା ପରେ କଂଗ୍ରେସ ବିଧାୟକ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ତେବେ ଏଥିରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛି କଂଗ୍ରେସ। କକ୍ଷ ତ୍ୟାଗ ସହ ବିଜେଡି ବିଜେପିର ଭୂମିକାକୁ ନେଇ ଉଠାଇଛି ପ୍ରଶ୍ନ, ଯାହାର ଜବାବ ରଖିଛନ୍ତି ଉଭୟ ଦଳ।
କଂଗ୍ରେସର ଅନାସ୍ଥାକୁ ବାଚସ୍ପତିଙ୍କ ନାଁ। ସ୍ୱାଭାବିକ ହେଲା ଗୃହ, କକ୍ଷ ତ୍ୟାଗ କଲା କଂଗ୍ରେସ। ପ୍ରସଙ୍ଗ ବଦଳାଇ ପ୍ରତିବାଦ କଲା ବିଜେଡି। ଗୋଟିଏ ମାସ ଧରି ଅନାସ୍ଥାକୁ ନେଇ ରଣନୀତି ପ୍ରସ୍ତୁତ କରିଥିଲା କଂଗ୍ରେସ। ହେଲେ ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ କଂଗ୍ରେସର ଅନାସ୍ଥା ନୋଟିସକୁ ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି।
ଗ୍ରିଭସ୍ କ୍ରାଇମ୍ ବୋଲି କୁହାଯାଏ।
ହୋହଲ୍ଲା ଏବଂ ବାରମ୍ବାର ମୁଲତବୀକୁ ନେଇ ଗୃହର ଅଚଳାବସ୍ଥା ଭିତରେ ଅନାସ୍ଥାର ଅବଧି ସରିଥିବାରୁ ଏହାକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ଅନ୍ୟପଟେ ଅନାସ୍ଥା ଅଗ୍ରାହ୍ୟକୁ ଷଡ଼ଯନ୍ତ୍ର କହି କକ୍ଷତ୍ୟାଗ କରିଛି କଂଗ୍ରେସ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି କଂଗ୍ରେସ ବିଧାୟକ। ନିୟମ ଅନୁସାରେ ଅଧିବେଶନର ଦିନକ ପୂର୍ବରୁ ଅନାସ୍ଥା ନୋଟିସ୍ ଦିଆଯିବା କଥା। ହେଲେ କଂଗ୍ରେସ ଅଧିବେଶନ ଆରମ୍ଭ ପରେ ଆଣିଥିଲା ଅନାସ୍ଥା ପ୍ରସ୍ତାବ।
ନୋ କନଫିଡେନ୍ସ ମୋସନ ଯଦି ଆସିଥାନ୍ତା, ଭୋଟ ହେଲେ ଜାଣିଥାନ୍ତେ, ଆମେ 15ରୁ 78 ହେଇଥାନ୍ତେ, ତାଙ୍କେ ଦିଟା ଦଳ ମୁସ୍କିଲ ପଡ଼ିଥାନ୍ତେ। ଜାଣି ଶୁଣିକରି ଗଣତନ୍ତ୍ରକୁ ସ୍ପିକରଙ୍କ ଜରିଆରେ ବର୍ତ୍ତମାନ ଆକୁ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି।
ସେକ୍ରେଟାରୀ ହାତରେ ନୋ କନଫିଡେନ୍ସ ମୋସନ ଏଇ ଫର୍ମାଟରେ ଫିଲ୍ କରିକି ଦବାର ଅଛି। ଆମେ ଫିଲ୍ କରିକି ମଧ୍ୟ ଦେଇଛୁ। ଜାଣି ଶୁଣିକି କିଛି ରୁଲ୍ସ ରେଗୁଲେସନରେ ରିଜେକ୍ସନର ନାହିଁ, ଯୋଉଟା ଆମେ ବି ସକାଳୁ କହୁଛୁ କି ବିଜେପି ବିଜେଡି ଭାଇ ଭାଇ, ସେଟା ଆଜି ସ୍ପଷ୍ଟ ହିସାବରେ ଜଣାପଡ଼ିଗଲା।
ଚତୁର୍ଥ ଦିନ ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କରିଥିଲା ବିଜେଡି। ସାର ପ୍ରସଙ୍ଗକୁ ଛାଡ଼ି ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହେବା ପ୍ରସଙ୍ଗକୁ ଅସ୍ତ୍ର କରି ଗୃହର ମଧ୍ୟଭାଗରେ ପ୍ଲାକାର୍ଡ ଧରି ହୋହଲ୍ଲା କରିଥିଲା। ବାଚସ୍ପତିଙ୍କ ବାରମ୍ବାର ଅନୁରୋଧକୁ ଶୁଣିନଥିଲେ ବିଜେଡି ସଦସ୍ୟ। ଫଳରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ତେବେ କଂଗ୍ରେସ ଏହାକୁ ସନ୍ଦେହ ଚକ୍ଷୁରେ ଦେଖୁଥିଲା। ବିଜେପି ଏବଂ ବିଜେଡି ଭାଇ ଭାଇ, ବିଧାନସଭା ଚଳାଇ ଦିଅନ୍ତି ନାହିଁ ବୋଲି ପୋଷ୍ଟର ଦେଖାଇ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲା। ଅପରାହ୍ନରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ହେବା ପରେ ଗୃହ ସ୍ୱାଭାବିକ ହୋଇଛି।
କଂଗ୍ରେସ ଦଳ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ତାହା ବିଧି ବ୍ୟବସ୍ଥା ଭିତରେ ନାହିଁ। ବିଧି ବ୍ୟବସ୍ଥା ଭିତରେ ତାହା କେମିତି ଆସିବା କଥା ସେମିତି ଆସିନାହିଁ। ଯେତେବେଳେ ଆଣିଲେ, ପୂର୍ବରୁ ନୋଟିସ୍ ଦେଲେ, ବିଧାନସଭା ଗୃହରେ ଯେତେବେଳେ ସ୍ୱାଭାବିକ ହେଲା ତାକୁ ସେମାନେ ରଖିଲେ।
ରଖିବା ପରେ ବାଚସ୍ପତି ତାକୁ ଅନାସ୍ଥାକୁ ଗ୍ରହଣ କଲେ ନାହିଁ।
ଯେଉଁଭଳି ଭାବରେ ଦେଇଥିଲେ, ଗୃହ ଯେହେତୁ ଅଚଳ ଥିଲା, ବିଧାୟକମାନେ ବିଜେଡି ଦଳର କିମ୍ବା କଂଗ୍ରେସ ଦଳର ବିଧାୟକମାନେ ସିଟ୍ରେ ନଥିଲେ, ଯେହେତୁ ହାଉସ୍ ଅର୍ଡରରେ ନଥିଲା, ସେଥିପାଇଁ ଆମର ସମ୍ମାନନୀୟ ବାଚସ୍ପତି ମହୋଦୟା ସେ ପ୍ରସ୍ତାବଟାକୁ ରଖିପାରିଲେ ନାହିଁ। ତେଣୁ ନିୟମ ଅନୁସାରେ ଯେଉଁ ବ୍ୟବସ୍ଥା ଥିଲା, ସେପରି କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିଛନ୍ତି।
ଗୃହ କାର୍ଯ୍ୟ ସ୍ୱାଭାବିକ ହେବା ସହିତ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚାଲିଛି। ହେଲେ ପ୍ରଶ୍ନ ଉଠୁଛି, କଂଗ୍ରେସର ଅନାସ୍ଥା ଅବଧି ସାରିବାକୁ ଜାଣିଶୁଣି ଗୃହରେ ହୋହଲ୍ଲା କରୁଥିଲା କି ବିଜେଡି? ଯଦି ନା, ତେବେ ବିଜେଡି ଚାହୁଁଥିବା ପ୍ରସ୍ତାବରେ ଆଲୋଚନା ହୋଇନଥିଲେ ମଧ୍ୟ କାହିଁକି ନରମିଗଲା ଦଳ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହିତ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସରଗରମ ହୋଇଛି ରାଜନୀତି। କଂଗ୍ରେସର ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ ଥିବାବେଳେ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଗତକାଲି ନୂଆପଡ଼ା ଯାଇ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଦାୟିତ୍ୱ ତାଙ୍କର ବୋଲି କହିଛନ୍ତି। ଏହାପରେ ରାଜନୀତି ଆହୁରି ତେଜିଛି। କୁହାଯାଉଛି, ବିଜେଡି ଉପରେ ନଜର ପକାଇଛି ବିଜେପି। ନୂଆପଡ଼ା ଉପନିର୍ବାଚନ ତାତି, ବିଜେଡି ଉପରେ ବିଜେପିର ଆଖି। ନୂଆପଡ଼ାର ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଏକାଠି ହୋଇଛନ୍ତି ଶାସକ ବିରୋଧୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଯାଇ ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ସେପଟେ ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଭିତିରିଆ କସରତ ଆରମ୍ଭ କରିଦେଇଛନ୍ତି। କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀ ହେବା ନେଇ ପିସିସି ସଭାପତି ଇସାରା ଦେଇସାରିଛନ୍ତି। ହେଲେ ବିଜେଡି ଓ ବିଜେପିର ପ୍ରାର୍ଥୀ କିଏ ହେବେ? ବିଜେଡି ଅନୁକମ୍ପା କାର୍ଡ ଖେଳିବ କି? ଢୋଲକିଆଙ୍କ ପରିବାର ଉପରେ ବିଜେପିର ନଜର କି? କାରଣ ମୁଖ୍ୟମନ୍ତ୍ରୀ ଢୋଲକିଆଙ୍କ ପରିବାରକୁ ଭେଟିବା ପରେ ଏଭଳି ଚର୍ଚ୍ଚା ରାଜନୈତିକ ମହଲରେ ହେଉଛି।
ଘାସିରାମ ମାଝୀ ସେ ନିଶ୍ଚିତ ଭାବରେ ବିଜୟ ହେବେ। ଇଣ୍ଡିପେଣ୍ଡେଣ୍ଟରେ ଦ୍ୱିତୀୟ ସ୍ଥାନରେ ଥିଲେ, ବର୍ତ୍ତମାନ ସେ ଆମର ପ୍ରାର୍ଥୀ ହେବେ ବୋଲି ଆଶା ରଖିଛୁ।
ନୂଆପଡ଼ା ସିଟ୍ଟା ବିଜେଡ଼ି ହାତରେ ଥିଲା। ଯଦି ଆମେ ଜିତୁଛୁ, ତାଙ୍କ ହାତରୁ ଗୋଟେ ସିଟ୍ ଆମେ ଛଡ଼େଇ ନେଇପାରୁ। ତୃତୀୟ ସ୍ଥାନରେ ନଥିଲେ ଥିଲେ ପ୍ରଥମ ସ୍ଥାନକୁ ଯାଇପାରିବନି, ଏମିତିଆ କିଛି ମାନେ ନାହିଁ। ସେ ଜାଗାରେ ଆମର କିଛି ସମସ୍ୟା ଥିଲା, ଯେଉଁଥିପାଇଁ ଆମେ ତୃତୀୟ ସ୍ଥାନକୁ ଗଲୁ। ଆମେ ନିଶ୍ଚିତ ଭାବରେ ଏକ ନମ୍ବର ସ୍ଥାନରେ ରହିବୁ।
We are 100% confident କି ନୂଆପଡ଼ା ସିଟ୍ଟା ବିଜେଡି ରଖିବ। ପ୍ରାର୍ଥୀଟା ନବୀନ ବାବୁ ଡିସାଇଡ୍ କରିବେ, ପାର୍ଟି ପ୍ରେସିଡେଣ୍ଟ ଡିସାଇଡ୍ କରିବେ।
ନବୀନଙ୍କ ଷ୍ଟାଇଲରେ ମୋହନ, ନୂଆପଡ଼ା ଦାୟିତ୍ୱ ନେଲେ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚା ହେଉଛି, ବିହାର ବିଧାନସଭା ସହ ନୂଆପଡ଼ା ଉପନିର୍ବାଚନ ହୋଇପାରେ। ଏଥିପାଇଁ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଦାୟିତ୍ୱ ନେଉଛନ୍ତି ବୋଲି କହି ନୂଆ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ମୋହନ ମାଝୀ କହିଛନ୍ତି, ନୂଆପଡ଼ା ଭୁବନେଶ୍ୱରରୁ ବହୁତ ଦୂରରେ ଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଛି। ତେଣୁ ଏହାର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ୟମ କରିବି। ଆଉ ଆଭାସୀ ମାଧ୍ୟମରେ ବିଜେଡି ସୁପ୍ରିମୋ କହିଥିଲେ, ଢୋଲକିଆ ବାବୁଙ୍କ ଅଧୁରା କାମକୁ ପୂରା କରିବାକୁ ବିଜେଡି ଓ ସେ ପ୍ରସ୍ତୁତ ଅଛନ୍ତି। ତେଣୁ ଏବେ ସମସ୍ତଙ୍କର ନଜର ରହିଛି ନୂଆପଡ଼ା ନିର୍ବାଚନ ତାରିଖକୁ। ଛୋଟ ନିର୍ବାଚନ ହେଲେ ବି ଏହା ତିନି ଦଳ ପାଇଁ ଏସିଡ୍ ଟେଷ୍ଟ ହେବ ବୋଲି କୁହାଯାଉଛି। ନୂଆପଡ଼ାରୁ ବିବୁଦ୍ଦତ୍ତ ଗୁରୁ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ଉପରମୁହାଁ ନାରୀ ନିର୍ଯାତନା। 14 ମାସ ଭିତରେ 37,611ଟି ମାମଲା ରୁଜୁ ହୋଇଛି। ଏଥିମଧ୍ୟରେ ରହିଛି 9181 ଅସଦାଚରଣ, 2933ଟି ଦୁଷ୍କର୍ମ। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନରହତ୍ୟା, ନିର୍ଯାତନା ଓ ଦୁଷ୍କର୍ମ ମାମଲା ନେଇ ମଧ୍ୟ ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି।
ରାଜ୍ୟରେ ଉପରମୁହାଁ ନାରୀ ନିର୍ଯାତନା, ବର୍ଷେ ଭିତରେ 37,000ରୁ ଅଧିକ ମାମଲା। ରାଜ୍ୟରେ ମହିଳା ଅସଦାଚରଣ ନେଇ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ବିଧାନସଭାରେ ବିଧାୟକ ଅରୁଣ ସାହୁଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ତଥ୍ୟ ରଖିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଥିବା ଲିଖିତ ଉତ୍ତର ଅନୁସାରେ ବର୍ଷେ ଭିତରେ 37,611ଟି ମାମଲା ରୁଜୁ ହୋଇଛି। ଏଥିମଧ୍ୟରୁ 9181 ଅସଦାଚରଣ ଓ 2933ଟି ଦୁଷ୍କର୍ମ ମାମଲା, 1278 ଯୌନ ନିର୍ଯାତନା ଓ 5446ଟି ଯୌତୁକ ନିର୍ଯାତନା ମାମଲା ରୁଜୁ ହୋଇଛି। 702ଟି କମେଣ୍ଟ ମରା ଓ 44ଟି ଯୌତୁକ ଜନିତ ଆତ୍ମହତ୍ୟା ମାମଲା ବି ରହିଛି।
କେବଳ ସେତିକି ନୁହେଁ, ମହିଳା ଦୁଷ୍କର୍ମ ବି ଚିନ୍ତାଜନକ। ଦେଢ଼ ବର୍ଷରେ 4544 ଜଣ ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତ 3805 ଜଣ ପୁରୁଷ ଓ 57 ଜଣ ମହିଳାଙ୍କୁ ଗିରଫ କରାଯାଇଛି। 394 ଜଣ ଦଣ୍ଡିତ ହୋଇଛନ୍ତି। ଆଉ ଏହାକୁ ନେଇ ଶାସକ ଦଳ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି।
ଗୋଟେ ସରକାର 14 ମାସ ଭିତରେ ଗୋଟେ ଅଲୋଡ଼ା ଏବଂ ଯେଉଁ ରେକର୍ଡ ସୃଷ୍ଟି କଲେ, ସେଇଟା ଓଡ଼ିଶାର ମୁଣ୍ଡ ତଳକୁ କରିଦେଲା। ମହିଳାମାନେ ଅସୁରକ୍ଷିତ ଭାବରେ ଅଛନ୍ତି। ଘରୁ ଗୋଡ଼ କାଢ଼ିକି ଯିବାକୁ ତାଙ୍କୁ ବର୍ତ୍ତମାନ ଡର ଲାଗିଲାଣି।
ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଏକ ବିକଶିତ ରାଜ୍ୟ ଗଠନ କରିବେ ବୋଲି, କିନ୍ତୁ ଗୋଟେ କ୍ରାଇମ୍ ଯୁକ୍ତ ରାଜ୍ୟ ଗଠନ କରିବାରେ ସରକାର ଲାଗି ପଡ଼ିଛନ୍ତି। ବର୍ତ୍ତମାନ ପଞ୍ଜାବ 1 ନମ୍ବର ଅଛି ଏବଂ ଦ୍ୱିତୀୟରେ ଯାଇ ଓଡ଼ିଶା ପହଞ୍ଚିଲାଣି। ମୁଖ୍ୟମନ୍ତ୍ରୀଙ୍କର ବିଭାଗର ଯଦି ଏଭଳି ଅବ୍ୟବସ୍ଥା, ଆଇନ ଶୃଙ୍ଖଳା ଯଦି ଏତେ ବିପର୍ଯ୍ୟସ୍ତ, ତାହେଲେ ଅନ୍ୟ ବିଭାଗୀୟ ମନ୍ତ୍ରୀଙ୍କର ଅବସ୍ଥା ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ।
ଚାଲୁଣି କହୁଛି ଛୁଞ୍ଚିକୁ। ବିଜୁ ଜନତା ଦଳର ମୁହଁରେ ନାରୀ ନିର୍ଯାତନା କଥା ଶୋଭା ପାଏ? ମମିତା ମେହେର କଥା ଭୁଲିଗଲେ, ପିପିଲି କଥା ଭୁଲିଗଲେ, କୁନ୍ଦୁଳି କଥା ଭୁଲିଗଲେ।
ରାଜ୍ୟରେ ହୋଇଥିବା ନରହତ୍ୟା, ନିର୍ଯାତନା ଓ ଦୁଷ୍କର୍ମ ମାମଲା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ସରକାର। କଂଗ୍ରେସ ବିଧାୟକ ରାଜନ ଏକ୍କାଙ୍କ ଲିଖିତ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଜିଲ୍ଲାୱାରୀ ତଥ୍ୟ ଦେଇଛନ୍ତି। ଭୁବନେଶ୍ୱର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, କୋରାପୁଟ ଓ କେନ୍ଦୁଝରରେ ଧର୍ଷଣ ମାମଲା ଅଧିକ ରହିଛି। ଗଞ୍ଜାମ, ଭୁବନେଶ୍ୱର, କଟକ, ପୁରୀ, ମୟୂରଭଞ୍ଜ, ସମ୍ବଲପୁର ଓ କେନ୍ଦୁଝରରେ ଅଧିକ ହତ୍ୟା ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମାହୁତି ଘଟଣା ଓ ବଳଙ୍କା ଘଟଣା ମନରୁ ଲିଭିନଥିବା ବେଳେ ବିଧାନସଭାରେ ଏହି ଚିତ୍ର ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିଶୁ ମୃତ୍ୟୁ ନେଇ ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମହାଭାରତ ହୋଇଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଏପରିକି ରାସ୍ତାରୋକ ଓ ଆନ୍ଦୋଳନ ଯୋଗୁଁ କିଛି ସମୟ ପ୍ରାୟ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ମୃତ ଶିଶୁଙ୍କ ପରିବାରକୁ 4 ଲକ୍ଷ ସହାୟତା ଦେବାକୁ ଘୋଷଣା କରିଛନ୍ତି ସରକାର। କ୍ୟାପିଟାଲରେ ଶିଶୁ ମୃତ୍ୟୁକୁ ନେଇ ମହାଭାରତ, ଡାକ୍ତରଖାନାରେ ଅଚଳାବସ୍ଥା, ରାସ୍ତାରୋକ। କୁନି ଛୁଆଟିକୁ ଧରି ବାହୁନି ବାହୁନି କାନ୍ଦୁଛି ମା। କାଲି ଯିଏ କୋଳରେ ବସି ଖେଳୁଥିଲା, ଆଜି ସେ ପୁରା ଚୁପଚାପ। ମା ଯେତେ ଡାକିଲେ ବି ସେ ଶୁଣୁନାହିଁ। ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲେ ଆଶିଷ। ରବିବାର ଦିନ ସ୍ୱାସ୍ଥ୍ୟ ବିଗିଡ଼ିବାରୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକ। ବେଡ୍ ନଥିବାରୁ ପ୍ରାଥମିକ ଚିକିତ୍ସା କରି କିଛି ଔଷଧ ଦେଇ ଘରକୁ ଫେରାଇ ଦେଇଥିଲେ ଡାକ୍ତର। କିନ୍ତୁ ସ୍ୱାସ୍ଥ୍ୟ ଖରାପ ହେବାରୁ ପୁଣି ଆଶିଷକୁ ବିଳମ୍ବିତ ରାତିରେ ଧରି କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। କିଛି ସମୟ ପରେ ଆଶିଷ ପ୍ରାଣ ହରାଇଥିଲା। ଡାକ୍ତରଙ୍କ ଅବହେଳା ପାଇଁ ପୁଅର ଜୀବନ ଚାଲିଯାଇଥିବା ଆଶିଷଙ୍କ ମା ଅଭିଯୋଗ କରିଛନ୍ତି।
ମୋ ପୁଅକୁ ନ୍ୟାୟ ମିଳୁ, ସେ ଡାକ୍ତର ସସ୍ପେଣ୍ଡ ହଉ, ତାକୁ ଆରେଷ୍ଟ କରାଯାଉ, କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ଯଦି ମୋ ପିଲା ଭଳିଆ ଆଉ କାହା କୋଳରେ ପିଲା ନ ଯାଉ। ତାର ଏଇଠି ଡକ୍ଟର ଡ୍ୟୁଟି କରିବା ବୟସ ନୁହଁ, ସେ ଖାଇ ପିଇକି ଶୋଇବା ବୟସ। ସେ ଶୋଇଥିବା ଅବସ୍ଥାରେ ଦେଇକି ଆଗେ ସେ ଶୋଇକି ନିଦ ସାଲୁ ବାଲୁରେ ବାୟାଣୀ ଭଳିଆ ଏପଟ ଚୁଟି ମୁଟି ମୁକୁଳା କରିକି ବାୟାଣୀ ଭଳିଆ ହେଇକି ଆଇଛନ୍ତି ଭିତରୁ ବାହାରିକି।
ଆପଣ ଡାକୁଥିଲେ ଯେତେବେଳେ ଶୋଇଥିଲେ?
ଏତେ ଜଣଙ୍କୁ ଆଉ କ'ଣ ଡାକ୍ତର କି ନର୍ସ ଏତେ ଆମର ଅଛନ୍ତି କି ମ୍ୟାନ୍ ପାୱାର? ସେ ସିଏ ଖୁଆଇଲା ପରେ ବୋଧେ ଛାତିରେ ପଶିଯାଇଛି କି କ'ଣ, ତାପରେ ଗ୍ୟାସ୍ପିଂ କରୁଛନ୍ତି।
ଏହାପରେ ବଢ଼ିଥିଲା ଉତ୍ତେଜନା। ଡାକ୍ତରଙ୍କ ଚାମ୍ବର ବାହାରେ ପରିବାର ଲୋକ ନ୍ୟାୟ ପାଇଁ ପ୍ରତିବାଦ କରିଥିଲେ। ମୃତ ଶିଶୁ ଆଶିଷଙ୍କ ବାପା ଅଟୋ ଡ୍ରାଇଭର ଥିବାରୁ ସାମିଲ ହୋଇଥିଲେ ସ୍ମାର୍ଟ ଅନଲାଇନ୍ ଅଟୋ ସଂଘ। କ୍ୟାପିଟାଲ ହସ୍ପିଟାଲ ବାହାରେ କରିଥିଲେ ପ୍ରତିବାଦ। ରାସ୍ତାରୋକ ଯୋଗୁଁ କାମ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ଚାଳକଙ୍କୁ ଆନ୍ଦୋଳନରୁ ଉଠାଇବା ପରେ ଡାକ୍ତରଖାନାର ଜଣେ ସିକ୍ୟୁରିଟି ଗାର୍ଡ ଓ ଅଟୋ ଡ୍ରାଇଭରଙ୍କ ମଧ୍ୟରେ ବଚସା ହୋଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଗିରଫ କରାଯାଉ, ଭବିଷ୍ୟତରେ କାହା ସାଥିରେ ନ ଘଟୁଣ ତା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି କରାଯାଉ, ତା ସହିତ ଗୋଟେ କମିଟି କରାଯାଉ, ତା ସହିତ ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ, ଲିଖିତ ଆକାରରେ କ୍ଷତିପୂରଣ ଦିଆଯାଉ।
ନିରପେକ୍ଷ ଭାବରେ ଡିଟେଲ ତଦନ୍ତ କଲା ପରେ ତାର କ'ଣ ନିଷ୍କର୍ଷ ବାହାରିବ, ପ୍ରକୃତରେ କାହାର ଦୋଷ ଅଛି, କ'ଣ କରିଛି, ସେ ଜିନିଷ ନିର୍ଦ୍ଧାରଣ କରାଯାଇପାରିବ।
ଏହି ଘଟଣାକୁ ନେଇ ଦିନ ତମାମ କ୍ୟାପିଟାଲ ହସ୍ପିଟାଲରେ ଲାଗି ରହିଥିଲା ଉତ୍ତେଜନା। ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ପ୍ରକୃତରେ ଅବହେଳା ହୋଇଛି ନା ଏହା ସ୍ୱାଭାବିକ ମୃତ୍ୟୁ, ସେ ନେଇ ତଦନ୍ତ କରୁଛି ସ୍ୱତନ୍ତ୍ର ଦଳ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟ ଦୀନବନ୍ଧୁ ଓ ସୁରେଶଙ୍କ ସହ ଶିବପ୍ରସାଦ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଳଙ୍ଗା ଘଟଣାରେ ପୀଡ଼ିତା କିରୋସିନ ଢାଳି ନିଜ ଜୀବନ ହାରିଛନ୍ତି। ବିଧାନସଭାରେ ଆଜି ଏହି ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ କିରୋସିନ ଢାଳି ନିଜକୁ ନିଆଁ ଲଗାଇ ଦେଇଥିଲେ ଏବଂ କେହି ତାଙ୍କୁ ଜାଳି ନଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବଳଙ୍ଗା ପୀଡ଼ିତା 14 ଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ରହିବା ପରେ ଅଗଷ୍ଟ 2 ତାରିଖରେ ପ୍ରାଣ ହରାଇଥିଲେ। ମୃତ୍ୟୁ ପୂର୍ବରୁ ନୂଆଦିଲ୍ଲୀର ସାକେତସ୍ଥିତ ଦକ୍ଷିଣ ଜିଲ୍ଲା କୋର୍ଟ ନମ୍ବର 37 ଦ୍ୱାରା ଧାରା 183 ଅନୁଯାୟୀ ରୋଗୀଙ୍କ ବୟାନ ରେକର୍ଡ କରାଯାଇଥିଲା। ଏହା ସହିତ ପୀଡ଼ିତାଙ୍କ ବୟାନ ଏମ୍ସରେ ଚିକିତ୍ସା କରୁଥିବା ଡାକ୍ତର ରେକର୍ଡ କରିଥିଲେ। ଉଭୟ ବୟାନରେ ପୀଡ଼ିତା କହିଛନ୍ତି ଯେ ସେ ନିଜେ କିରୋସିନ ଢାଳି ନିଜକୁ ନିଆଁ ଲଗାଇ ଦେଇଥିଲେ। ସମସ୍ତ ତଥ୍ୟ ଏବଂ ପ୍ରମାଣକୁ ଆଧାର କରି ତଦନ୍ତ ସମାପ୍ତ କରିବା ପରେ ବଳଙ୍ଗା ପୋଲିସ ଷ୍ଟେସନ ପକ୍ଷରୁ ସେପ୍ଟେମ୍ବର 17 ତାରିଖରେ କୋର୍ଟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରାଯାଇଥିଲା।
ଆମେ ସମସ୍ତେ ଦେଖିଛୁ, ବଳଙ୍ଗା କେସ୍ରେ ବି ସେ ଝିଅ ନିଜେ ବାଇଟ୍ ଦଉଛି କି ତିନି ଜଣେ ତାକୁ ନେଇଗଲେ, କିଡନାପ୍ କରିଲେ। ସେଟା କଣ୍ଟିନ୍ୟୁସଲି ଚାଲିଲା, ପୁଲିସ ମଧ୍ୟ ତାକୁ ଖୋଜୁଥିଲେ। ଲାଷ୍ଟରେ ନିଜେ କହିଦେଲେ କି ଏଇଟା ଗୋଟେ ସେଲ୍ଫ ସୁଇସାଇଡ୍ କେସ୍ ଆଉ କରିକି ବନ୍ଦ କରିଦେଲେ କେସ୍ଟା। ତ ଗୋଟେ ବଡ଼ କ୍ୱେଶ୍ଚନ ମାର୍କ ଆସୁଛି ଏ ସରକାର ଉପରେ, ଯେଉଁଭଳି ଭାବରେ ସେ ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ଆଉ ଏଇଭଳି କେସ୍ଟାକୁ ଘୋଡ଼େଇବା ପାଇଁ ଯେଉଁ ସୁଇସାଇଡ୍ର ନାଁ ଦେଇ ଦେଉଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ।
ଗୋଟେ ବର୍ଷ ଭିତରେ 37,000 ପାଖାପାଖି ନାରୀଙ୍କ ଉପରେ ଅତ୍ୟାଚାର କେସ୍ ରେଜିଷ୍ଟ୍ରେସନ ହେଇଛି। ଇଏ ଗୋଟେ କମ୍ ବଡ଼ କଥା ନୁହଁ। ଇଏ ଗୋଟେ ରାଜ୍ୟ ପାଇଁ ଲଜ୍ଜା, ଇଏ ନାରୀ ସମାଜ ପାଇଁ ଗୋଟେ ଅସୁରକ୍ଷିତର ପ୍ରମାଣ। ତା ସତ୍ତ୍ୱେ ବି ସରକାରଙ୍କ ନିଦ ଭାଙ୍ଗୁନି, ସରକାର ହେଜୁନାହାନ୍ତି। ସରକାର ରିପୋର୍ଟକୁ ଏପଟ ସେପଟ କରି ବିଭିନ୍ନ ମିଥ୍ୟା କଥା ଗୁଡ଼ାକ ଗୃହରେ ବାହାରେ ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ତ ତିନି ଥର ତାଙ୍କ ପାଖରୁ ଷ୍ଟେଟମେଣ୍ଟ ନିଆହେଇଥିଲା। ନିଶ୍ଚିତ ଭାବରେ ତାର ସତ୍ୟାସତ୍ୟ ଥିବ, କାରଣ ତିନି ଥର ନିଆହେଇଥିଲା ମାନେ ତାକୁ ଆଉ ଥରେ କ୍ରସ୍ ଚେକ୍ କରାହେଉଥିଲା ଯେ ହୁଏତ ସେଟା ଗୋଟେ ତାଙ୍କର ମାନସିକ ଅବସ୍ଥା ଠିକ୍ ଥିବ ନଥିବ କହିଥିବ। ସେଥିପାଇଁ ତିନି ଥର ଯେତେବେଳେ ଷ୍ଟେଟମେଣ୍ଟ କରୋବରେଟ୍ କରିଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି ମାନେ ନିଶ୍ଚିତ ଭାବେ ତଥ୍ୟ ସମ୍ବଳିତ ହେଇଥିବ ଏବଂ ତା ସତ୍ୟ ଅଟେ। ସେଥିପାଇଁ ସେଥିରେ କେହି ଦୋଷୀ ନାହାନ୍ତି ବୋଲି ତା ବାପା ବି କହିଥିଲେ ଯେ ଏଥିରେ କେହି ଦୋଷୀ ନାହାନ୍ତି, ଆମେ ନିଜେ ଦୋଷୀ ବୋଲି।
କାଲି ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ସ୍ଥାନାନ୍ତର ହେବ। ଏଥିପାଇଁ ଆସନ୍ତାକାଲି ଦିନ 10ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଏହା ପୂର୍ବରୁ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଅଳଙ୍କାର ସ୍ଥାନାନ୍ତର ପାଇଁ କ'ଣ ସବୁ ବ୍ୟବସ୍ଥା ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଅଳଙ୍କାର ସ୍ଥାନାନ୍ତର ହେବ ଏବଂ ଅମୃତ ବେଳାରେ ସ୍ଥାନାନ୍ତର କରାଯିବ। ସକାଳ 7ଟା 17ରୁ 11ଟା 17 ମଧ୍ୟରେ ଅମୃତ ବେଳା ରହିଛି, ଯେଉଁ ବେଳାରେ ଅଳଙ୍କାରଗୁଡ଼ିକୁ ସ୍ଥାନାନ୍ତର କରାଯିବ। କେବଳ ପାଳିଆ ସେବକ ଏହି ସ୍ଥାନାନ୍ତର ସମୟରେ ହିଁ ଉପସ୍ଥିତ ରହିବେ। ସ୍ଥାନାନ୍ତର ପୂର୍ବରୁ ଆଲୋକ ବ୍ୟବସ୍ଥା କରାଯିବ ବା ଆଲୋକୀକରଣର ବ୍ୟବସ୍ଥା ରହିବ। ନାଟମଣ୍ଡପ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯିବ। କାଲି ଭକ୍ତଙ୍କ ଦର୍ଶନ ଉପରେ ମଧ୍ୟ କଟକଣା ଲଗାଯାଇଛି। ଯେହେତୁ ଅଳଙ୍କାର ସ୍ଥାନାନ୍ତର ହେବ, ଦିନ 10ଟାରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ ଏବଂ ନୀତି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ମୂଳ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ପରେ ତାଲା ପଡ଼ିବ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ପଡ଼ି ଚାବି ଟ୍ରେଜେରୀରେ ରଖାଯିବ। ଯଦି ସ୍ଥାନାନ୍ତର 23ରେ ନ ସରିବ, 24ରେ ହେବ ପୁନର୍ବାର ସ୍ଥାନାନ୍ତର। ଅର୍ଥାତ୍ ଆସନ୍ତାକାଲି ଯଦି ସ୍ଥାନାନ୍ତର ପ୍ରକ୍ରିୟା ସରିବ ନାହିଁ, ତାହେଲେ ତା ପରଦିନ କରାଯାଇପାରିବ। ସ୍ଥାନାନ୍ତରଣ ପ୍ରକ୍ରିୟାର ଏକ ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିର ଶୋଧ କରାଯିବ। ପରିଚାଳନା କମିଟି ଗଣତି ମଣତି ଉପରେ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ପୁଣି ଅଘଟଣ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଖସିଲା ପଥର। ପ୍ରବଳ ବର୍ଷା ହେତୁ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଛି। ଗତ ସପ୍ତାହରେ ଭୂସ୍ଖଳନ ପରେ ନିର୍ମାଣ କାର୍ଯ୍ୟ ଚାଲିଥିଲା। କନ୍ଧମାଳ ଓ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ତେବେ ପୁଣି ଥରେ ପାହାଡ଼ରୁ ପ୍ରବଳ ବର୍ଷା ପାଣି ମାଡ଼ି ଆସିବାରୁ ମରାମତି କାମ ଧୋଇଯାଇଛି। ନିର୍ମାଣ ପାଇଁ ବ୍ୟବହାର ହେଉଥିବା ପଥର, ବାଲି ଓ ଗୋଡ଼ି ମଧ୍ୟ ପୂରାପୂରି ଧୋଇଯାଇଛି।